ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛେଁ ରିମା ସୁଜିତ ସମ୍ବଲପୁରୀ ବ୍ଲଗ୍କେ। ଯିଏ ବି ନୂଆ ନୂଆ ପୁରୁଣା ମୋର୍ ଚ୍ୟାନେଲ୍ରେ ଅଛନ୍, ତାଙ୍କୁ ସଭେ ମୋର୍ ଭିଡ଼ିଓ ଦେଖିବେ, ମୋତେ ସପୋର୍ଟ କରବେ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବେ। ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ମୁଇଁ ଚନା ବତରେଇ ଦେଇଛେଁ ଏକା। ଏଇଟା ମୁଇଁ ରାତି ବତରେଇ ଦେଇଥିଲି, 6-7 ଘଣ୍ଟା ବତରେଇ ଦେଇଥିଲି। ଏଇଟା ସକାଲେ ମୁଇଁ ଦେଖୁନ୍ କେନ୍ତା ଫୁଲି ଫୁଲା କିନା ଚନା ହେଇଯାଇଛେ। ଆପଣମାନେ ଅଲଗା ମଟର ଚନା ବି ନେଇପାରବେ, ବଟ୍ ମୋତେ ଏଇ ଚନାଟା ଭଲ୍ ଲାଗ୍ସି ବୋଲେ ମୁଇଁ ଇଟା ନେଇଛେଁ। ଚାଲୁନ୍, ଏଇଟା ମୁଇଁ ପ୍ରେସର୍ କୁକର୍ରେ ଦୁଇଟା ସିଟି ମାରିଦେବି, ସିଝିଯିବାକା। ଏଇଟା ଦେଖୁନ୍ ପରିବା, ମୁଇଁ ଆଲୁ, ଏଇଟା ଆଲୁ ମାଖନ୍ ନେଇଛେଁ, ଆଲୁ, ପୁଟଲ, ଗାଜର ଆଉ ବାଇଗଣ। ଆପଣମାନେ ଆଉ ବି ପରିବା ଦେଇପାରବେ। ଏଇଟା ମୁଇଁ ମସଲା ଲାଗି ରେଡ଼ି କରିଛେଁ ଗୋଟେ ଅଦା, ରସୁଣ, ପିଆଜ, ଜିରା। ଚାଲୁନ୍, ଏଇଟା ମୁଇଁ ଟମାଟର ଦୁଇଟା ନେଇଛେଁ, ଗୋଟେ ନିରେ ଦୁଇଟା, ବହୁତ ସବଜି ଥିଲା, ଏଥିଲାଗି ମୁଇଁ ଦୁଇଟା ଦେଇଛେଁ। ଗୋଟେ ପିଆଜ ନେଇଛେଁ। ଦେଖୁନ୍, ଏଇଟା ମୋର୍ ମସଲା ରେଡ଼ି ହେଇଗଲା। ଏଇଟା ଦେଖୁନ୍। ଚାଲୁ ତ ଏଇଟା ମୁଇଁ ପ୍ରେସର୍ କୁକର୍ରେ ଦୁଇଟା ସିଟି ମାରିଦେଲି। ଦେଖୁନ୍, ସବୁ ସିଝି ଯାଇଛେ। ଆଉ ପୁଟଲ୍କେ ମୁଇଁ ସିଝେଇନି କା, ତାକେ ତେଲରେ ମୁଇଁ କା ଭାଜିଦେଲି, କାଁଜେ ପୁଟଲ୍ଟା ସିଝାଲାଟା ଭଲ୍ ଲାଗେନି। ଦେଖୁନ୍, ଏଇଟା ପୁଟଲ୍କେ ମୁଇଁ କାଢ଼ିଦେଲା ପରେ କା ଏଇଟା ମୁଇଁ ଟିକେ ପିଆଜ କାଟିଥିଲି, ପିଆଜକେ ଗୁଟେକେ ତାତେ ଦେଇ ଦଉଛେଁ। ଏଇଟା ଗୋଟେ ଦେଖୁନ୍ ତେଜ ପତରଟେ ମୁଇଁ ଏଇଟା ଦେଇଦେଲି। ଟିକେ ଭାଜିଦେବି 2-4 ମିନିଟ୍। ତାକେ ହେଇଗଲା ପରେ କା ମୁଇଁ ତାର୍ ପରେ ଗୁଣ୍ଡା ମସଲା ଦେବି, ଯେନ୍ଟାକି କାଶ୍ମୀର ଲଙ୍କା, ହଳଦୀ ପାଉଡ଼ର ଆଉ କା ଗରମ ମସଲାଟା ଲାଷ୍ଟରେ ଦେମା, ଯେତେ ଖନେ ହେବା ବେଲେ କା। ଏଇଟା ଦେଖୁନ୍, ହଳଦୀ, କାଶ୍ମୀର ମିର୍ଚା, ଏଇଟା ଲଙ୍କା ଗୁଣ୍ଡା ଆଉ କା ଜିରା ଗୁଣ୍ଡା ମୁଇଁ ଦେଇଦେବି ଟିକେ। ବାଟଲା ମସଲା ତ ଦେବେ, ବସ୍ ଇଟା ଟିକେ ଟିକେ ଦେବେ, ବେଶୀ ଦେବେନି କା। ବେଶୀ ମସଲା ଦେଲେ ତରକାରୀ ଭଲ୍ ଲାଗେନି କା। ଏଇଟା ମିକ୍ସ ତରକାରୀ ଏ। ଚାଲୁନ୍ ମିକ୍ସ କରିଦେବା। ଦେଖୁନ୍ ତାର କଲର୍ଟା କେନ୍ତା ହେଇଛେ ଯେ କା। ଚାଲୁନ୍ ତ ଏବେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାକେ କା ତାକୁ ଦେଇଦେମା। ଏଟା ଦେଖୁନ୍, ଦେଇଦେଲି। ତାରପରେ ତାକୁ 10 ମିନିଟ୍ ଟେକା ଏମିତି ଭାଜିଦେମା କା, ମସଲାର ବାସ୍ନାଟା ତାର୍ ପଲେଇ ଯିବା। ତାରପରେ ଦେଖୁନ୍, ଏଇଟା ଭାଜିଦେମା ଟିକେ 2 ମିନିଟ୍ ଆଉ ଢାପିଦେମା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାର୍ ଲାଗି ଭୁଲବେନି। ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ମୋର୍ ଭିଡ଼ିଓକେ ଫାଷ୍ଟରୁ ଏଣ୍ଡ ତକର୍ ଦେଖିବେ, ଲାଷ୍ଟ ତକର୍ ବହୁତ ସାରା ଏନ୍ଜୟ କରବେ। ଦେଖୁନ୍, ଇଟା ମୁଇଁ କା ମସଲାକେ ଇଏ କରିଦେଲି, ଟିକେ ହଲକେଇ ଦେଲି ଟିକେ, ତାରପରେ ଢାଙ୍କି ଦେବି କା। ଚଲ 10 ମିନିଟ୍ ଢାଙ୍କି ଯାଉ, ମସଲାଟା ଟିକେ ହେଇଗଲା ପରେ ଇଏ କର୍ମା। ଚାଲୁନ୍ ଦେଖ, ଏଇଟା ମସଲା କେତେ ମସ୍ତ ହେଇଛେ, ପୁରା ତେଲ ବାହାରିକିନା। ମସଲାକେ ଟିକେ ଭାଜିଦେମା, ଇଏ କରିଦେମା। ତାରପରେ ଦେଖୁନ୍, ଏଇଟା ଯେନ୍ ସିଝେଇଥିଲି କା ତରକାରୀକେ, ମିକ୍ସ ତରକାରୀକେ ସବୁ ଇନେ ଦେଇଦେମା କା। ଚାଲୁନ୍, ମୁଇଁ ତ ମସଲା ଇଏ କଲା ବେଲେ ନୁନ୍ ଦେଇନି। ସ୍ୱାଦ ଅନୁସାରେ ଆପଣମାନଙ୍କୁ ଯେତ୍କି ନୁନ୍ ପସନ୍ଦ ସେତ୍କି ଦେବେ। ମୋତେ ତ ନୁନ୍ ବହୁତ ପସନ୍ଦ, ନୁନ୍ ନି ଲାଗଲେ ମୁଇଁ ଖାଏନି କେନ୍ସି ସବଜି। ଏଇଟା ଦେଖନ୍ତୁ, ମୁଇଁ ନୁନ୍ ଦେଇଦେଲି କା ଆଉ ଘାଣ୍ଟି ଦେଲି ତାକେ। 2-4 ମିନିଟ୍ ଏମିତି ଘାଣ୍ଟି ଦେମା, ତାରପରେ କେ ଇଏ କରିଦେମା। ଦେଖୁନ୍ ସବଜିଟା କେନ୍ତା ଇଏ ହେଇଛି ଯେ ହେଇ ଆସିଲାନ। ତାରପରେ ଏଇଟା ଟିକେ ଇଏ କରିଦେମା 2 ମିନିଟ୍। ତାରପରେ ଆମେ ଏଇଠି ପାନି ଦେଇଦେମା। ବେଶୀ ପାନି ଦେବେନି, ବେଶୀ ପାନି ହେଲେ ମିକ୍ସ ତରକାରୀଟା ଭଲ୍ ଲାଗେନି। ଜଷ୍ଟ ହାଲକା ଦେବେ କା ପାନି। ଏଇଟା ଦେଖନ୍ତୁ, ମୁଇଁ ପାନି ଦେଇଦେଲି ଆଉ କା ତାକୁ ଟିକେ ଢାପି ଦେବି, ଟିକେ ବାଗରୁ ବଲକି ଯିବା, ତାରପରେ ସବଜି ମୋର୍ ହେଇଗଲା। ସବଜି ତରକାରୀ ଆପଣମାନେ ରୁଟିରେ ବି ଖାଇପାରବେ, ଗରମ ଭାତରେ ବି ଖାଇପାରବେ, ଆଉ ଚାହିଁଲେ ମୁଢ଼ିରେ ବି ଖାଇପାରବେ କା। ବହୁତ ଟେଷ୍ଟି।